ରାଜ୍ୟରେ ବଢୁଛି ମାତୃ ମୃତ୍ୟୁ ହାର। 2017ରୁ 2019 ଭିତରେ 136 ଜଣ ମାଙ୍କ ମୃତ୍ୟୁ ହୋଇଥିଲା। ସେପରି 2018ରୁ 2020 ଭିତରେ 119 ଜଣ ମାଙ୍କର ଜୀବନ ଯାଇଥିଲା। 2019ରୁ 2021 ମଧ୍ୟରେ 119 ଜଣ, 2020ରୁ 2022 ଭିତରେ 136 ଓ 2021ରୁ 2023 ମଧ୍ୟରେ 153 ଜଣ ମାଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଶିଶୁ ମୃତ୍ୟୁ ହାର କମିଛି। 2019ରେ 43 ଜଣ, 2020ରେ 39 ଜଣ, 2021ରେ 38 ଜଣ, 2022ରେ 37, 2023ରେ 35 ଜଣ 5 ବର୍ଷରୁ କମ୍ ଶିଶୁଙ୍କ ଜୀବନ ଯାଇଛି। ଗୃହରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।